ପୂର୍ଣ୍ଣିମା, କ'ଣ ହେଇଛି? ଟେଷ୍ଟି। ଇଏ ଭଗବାନ!
ଖତମ।
କ'ଣ ହେଇଛି? ହେଇ, କ'ଣ ହେଇଛି? ଖା, ଜଲ୍ଦି ଖା, ଜଲ୍ଦି ଖା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜି ମାନେ ଏଇଟା ସଣ୍ଡେର ଭିଡ଼ିଓ, ମୁଁ ଆଜି ମଣ୍ଡେରେ ପକାଉଛି। ତ ସଣ୍ଡେରେ କ'ଣ ହେଇଥିଲା, କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ସଣ୍ଡେରୁ କ'ଣ ଆଜି ଖାଇବାକୁ ଇଚ୍ଛା ହେଲା ଆଉ କ'ଣ ମୁଁ କଲି, ଦେଖିବା। ଏବେ ଆଳୁ ଭାଜି ହେଇଗଲାଣି। ମିଲ୍ ମେକର୍ ପକାଇବା, ଟିକେ ଭାଜିଦେବା। ଝୋଲ ସେ ମାଗିକି ନେଲା ପରା। ଦାନ୍ତ ଘଷି ଗାଧା, ତାପରେ ଖାଇବ। ଚାଲ, ଏବେ ବରା ଛାଣିଦେବା। କରିଥିବେ। ଆଜି ସଣ୍ଡେରେ ସ୍ପେଶାଲି କ'ଣ ହେଇଛି, କ'ଣ ନାହିଁ, ଆପଣମାନେ ତ ଜାଣିଥିବେ, ଦେଖି ସାରିଲେଣି ଭିଡ଼ିଓ ଯେହେତୁ ଆପଣମାନେ ଜାଣିଥିବେ। ସୋ ଆଜି ଇଚ୍ଛା ହେଲା କାହିଁକି, ଚାଲନ୍ତୁ ଆଜି ବରା କରିବା। ଆଉ ତା ସାଙ୍ଗରେ ତରକାରୀ ମିଲ୍ ମେକର୍ ଥିଲା, ତ ମୁଁ କହିଲି କି ତାକୁ ଟିକେ ଆଳୁ ପକେଇକି ତାକୁ ଟିକେ ତରକାରୀ କରିଦେବା। ଆଉ ସ୍ମେଲ୍ ତ ବହୁତ ଭଲ ଆସୁଛି। ଟେଷ୍ଟ ଆଗ ମାଆଙ୍କୁ ବାଙ୍କୁ ଦେବା, ସେ ଟେଷ୍ଟ କରି କହିବେ କେମିତି ହେଇଛି କ'ଣ ବୋଲି। ତାକୁ ଚାଲନ୍ତୁ ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଅଲରେଡ଼ି ରେଡ଼ି ହେଇସାରିଲାଣି, ସବୁ ତ ରେଡ଼ି କରିସାରିଲେଣି। ମୁଁ ଯେମିତି ଭିଡ଼ିଓ ଅଳ୍ପ ଅଳ୍ପ ବନେଇଛି, ବେଶୀ କିଛି ଇଆଡ଼ୁ ସିଆଡ଼ୁ ବନେଇନି। ଆଗ ଖାଇବାକୁ ଦେଲା ପରେ ମୁଁ ଆପଣମାନଙ୍କୁ କହିବି।
ହଁ, ଅଛି। ହଁ।
ବା ଆଉ ମାଆଙ୍କୁ ଆଗ ଦେଇଦେଲି ଖାଇବାକୁ। ମା କହିଲେ ତରକାରୀ ବହୁତ ଭଲ ହେଇଛି, ବା ବି କହିଲେ ତରକାରୀ ବହୁତ ଭଲ ହେଇଛି, ଟେଷ୍ଟ ଲାଗୁଛି। ତ ସମସ୍ତେ ସିଏ ଖାଇସାରିଲେ, ତାପରେ ବାପାଙ୍କୁ ଦେଇଦେଲି ଖାଇବାକୁ। ଭାଇ ଖାଇନାହାନ୍ତି, ମମି ଖାଇନାହାନ୍ତି, ସାନ ସାର୍ ବି ଖାଇନାହାନ୍ତି, ପିଲାମାନେ ବି ଖାଇନାହାନ୍ତି। ଆପଣମାନେ ଦେଖିପାରିବେ, ମୁଁ ଆଗ ବରା ଛାଣିଛି, ତାପରେ ପିଆଜ ପକେଇଲି। କାହିଁକି? କାହିଁକିନା ପିଲାମାନେ ପିଆଜକୁ ଲଙ୍କା ଛେଚା ଏସବୁ ଖାଇବେନି। ଆଗ ତାଙ୍କ ପାଇଁ ଦୁଇ ଭାରି ପକେଇ ଦେଇକି ତାପରେ ମୁଁ ଲଙ୍କା ପିଆଜ ହେରିକା ସବୁ ଦେଲି ତା ଭିତରେ। ଆପଣମାନେ ଦେଖିଥିବେ, କ୍ୱେଶ୍ଚିନ୍ ରହିଥିବ ମନରେ, କାହିଁକି ଆଗ ଛାଣିଲ, ତାପରେ କାହିଁକି ଦେଲନି, ମିଶେଇଲନି ସବୁ ଯାକ। ତ ସେଥିପାଇଁ ମୁଁ କହିଦେଲି, ପିଲାମାନଙ୍କ ପାଇଁ ଆଗ କାଢ଼ିଦେଲି, ତାପରେ ମୁଁ ସାଧାରେ ଆଗ କରିକି ତାପରେ ପିଆଜ ହେରିକା ପକେଇଲି। ସବୁ ଚାଲନ୍ତୁ, ପିଲାମାନଙ୍କୁ ଦେଇଦେବା ଖାଇବାକୁ। ପିଲାମାନେ କ'ଣ କହୁଛନ୍ତି ତାଙ୍କଠୁ ଟିକେ ଶୁଣିଦେବା। ତାପରେ ମମି କହିଲେ, ମୁଁ ବରା ଖାଇବିନି, ଦେହଟା ଭଲ ଲାଗୁନି, ମୁଁ ଭାତ ଯୋଡ଼େ ଖାଇବି। ତ ଭାଇ ବି ତାଙ୍କ ସାଙ୍ଗରେ ଭାତ ଖାଇଲେ। ସାନ ସାରେ କ'ଣ ଗୋଟେ ଯୋଡ଼େ ଖାଇଥିଲେ, ତାପରେ ଭାତ ଖାଇଲେ। କ'ଣ ହେଇ ତରକାରୀ କହିବ? କ'ଣ ହେଇଛି ପୂର୍ଣ୍ଣିମା? କ'ଣ ହେଇଛି? ଟେଷ୍ଟି। ଇଏ କ'ଣ ହେଇଛି? ଏଇ, କ'ଣ ହେଇଛି? ଖା, ଜଲ୍ଦି ଖା, ଜଲ୍ଦି ଖା। ହୁଁ। କ'ଣ ହେଇଛି ତରକାରୀ? କ'ଣ ହେଇଛି?
ଆମେ ପିଲାଦିନେ ପିଲା ଅଛି, ପିଲାଦିନେ କଣ ଗୋଟେ ବଢିଆ ଗୀତ ଦଉଥିଲା ସେତେବେଳେ ଦୂରଦର୍ଶନରେ।
ଭଲ ହେଇଛି। ତ ବରା ହେରିକା ଟିକେ ଖାଉଛନ୍ତି, ଭାତ ସବୁ ମିଶେଇକି।
नको बाद में। हाँ, कोक दे रहे हो।
ସମସ୍ତେ ପିଲାମାନେ ବି କହିଲେ, ପିଲାମାନଙ୍କୁ ପଚାରିଲି କେମିତି ହେଇଛି, କ'ଣ ହେଇଛି। ପିଲାମାନେ କହିଲେ ଟେଷ୍ଟି ହେଇଛି। କୁନିମା କହିଲେ ଟେଷ୍ଟି ହେଇଛି, କାହ୍ନା ବି କହିଲା ଟେଷ୍ଟି ହେଇଛି, ସାର୍ ବି କହିଲେ ବହୁତ ବଢ଼ିଆ ହେଇଛି। ସାର୍ ଟିକେ ଟେଷ୍ଟ କଲେ, ପିଲାମାନଙ୍କୁ ଖୁଆଇକି ସାର୍ ଟିକେ ଟେଷ୍ଟ କଲେ, କାହିଁକିନା ଭାତ ଖାଇବେ, ସେଥିପାଇଁ ମନା କଲେ। ଭାତ ସାଙ୍ଗରେ ବରା ମିଶେଇକି ଖାଇବେ, ତରକାରୀ ହେଇଛି। ତବେ ଚାଲନ୍ତୁ, ସେମାନେ ତ ସମସ୍ତେ ଖାଇସାରିଲେଣି। ଆଜି ପାଇଁ ଏତିକି, ମୁଁ ବିଦାୟ ନେଇଯାଉଛି। ପୁଣି ଦେଖା ହେବା ନେକ୍ସଟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଜିର ଟପିକ୍। ସୋ ନେକ୍ସଟ ମୁଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହିଥାଉ। ରହୁଛି, bye bye, love you all.